ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବର୍ଡର ପାସ୍ ଓରାଳିରେ ଧାନ ମଣ୍ଡି ଖୋଲିଲା। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବର୍ଡରପାସ୍ ସେବା ସମବାୟ ସମିତି ଅଧୀନରେ ବର୍ଡରପାସ୍ ଓ ଓରାଳିରେ ଧାନ ମଣ୍ଡି ଶୁଭାରମ୍ଭ ହୋଇଯାଇଛି। ସମିତିର ସଭାପତି ଉପେନ୍ଦ୍ର ସେନାପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର କୁମାର ଜେନା, ସମିତି ସଭ୍ୟ ପ୍ରତାପୀ ଲାଲ ସୁତାର, ଡାଇରେକ୍ଟର ସତ୍ୟଭାମା ଜେନା, ପରଶୁରାମ ରାଉତ, ରମେନ୍ଦ୍ର ଜେନା, ବନମାଳୀ ସେନାପତି, ନିତ୍ୟାନନ୍ଦ ସାହୁ, ବୃନ୍ଦାବନ ସାହୁ, ମାୟାଧର ପେରେଇ ଓ ହେମନ୍ତ ପେରେଇ ଓ ଚାଷୀ କମିଟି ସଦସ୍ୟମାନେ ଯୋଗ ଦେଇଥିଲେ। ଚାଷୀମାନେ କିପରି ସୁବିଧାରେ ମଣ୍ଡିରେ ଧାନ ଦେଇପାରିବେ, ସେ ନେଇ ଚାଷୀମାନଙ୍କ ସହ ଆଲୋଚନା କରାଯାଇଥିଲା। ଆଜିର ପରବର୍ତ୍ତୀ ଖବର, ଥମିବାର ନାଁ ନେଉନି ନାଗରିକତା ନିଆଁ। ସାରା ଦେଶରେ ଅସନ୍ତୋଷ, ଦିଲ୍ଲୀରେ ତୀବ୍ର ଆନ୍ଦୋଳନ, ଜୀବନଯାତ୍ରା ଠପ୍ ସହ ଗାଡ଼ି ଚଳାଚଳ ପ୍ରଭାବିତ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। 2014ରୁ 2019 ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରଠୁ ହୁଏତ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି ଦେଶବ୍ୟାପୀ ଜଳୁଥିବା ଏହି ନାଗରିକତ୍ୱ ନିଆଁ। ପ୍ରତିବାଦ ଏବଂ ଆନ୍ଦୋଳନ ଆଉ କେବଳ ଛାତ୍ରଛାତ୍ରୀଙ୍କ ଭିତରେ ସୀମିତ ନାହିଁ, ବରଂ ଏଥିରେ ସାମିଲ ହୋଇଛନ୍ତି ସମାଜସେବୀ, ବୁଦ୍ଧିଜୀବୀ, ରାଜନେତା ଏବଂ ବିଭିନ୍ନ ବର୍ଗର ଲୋକ। ଦିଲ୍ଲୀରେ ସାମାଜିକ କର୍ମୀ ଯୋଗେନ୍ଦ୍ର ଯାଦବଙ୍କୁ ପୋଲିସ ହେଫାଜତକୁ ନିଆଯାଇଥିଲା ବେଳେ ବେଙ୍ଗାଲୁରୁରେ ବିଶିଷ୍ଟ ଐତିହାସିକ ରାମଚନ୍ଦ୍ର ଗୁହାକୁ ପୋଲିସ ବଳପୂର୍ବକ ଉଠାଇ ନେଇଛି। ପ୍ରତିବାଦକାରୀ ରାସ୍ତାକୁ ଓହ୍ଲାଇ ଆସିବା ଫଳରେ ଜାମ୍ ହୋଇଯାଇଛି ଦିଲ୍ଲୀରୁ ଗୁରୁଗ୍ରାମକୁ ସଂଯୋଗ କରୁଥିବା 48 ନମ୍ବର ଜାତୀୟ ରାଜପଥ। ସୁରକ୍ଷା ଦୃଷ୍ଟିରୁ ଦିଲ୍ଲୀ ଗୁରୁଗ୍ରାମ ସୀମାକୁ ମଧ୍ୟ ସିଲ୍ କରି ଦିଆଯାଇଛି।
ଆଜିର ପରବର୍ତ୍ତୀ ଖବର, ଜବାବ ମାଗୁଛି ଓଡ଼ିଶା, ଧିକ୍କାର ତୁମକୁ ମହିଳା ମୋର୍ଚ୍ଚା। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଓଡ଼ିଶା ବିଜେପି ରାଜ୍ୟ ସରକାରଙ୍କ ବିରୋଧରେ ଯେଉଁ ସବୁ କାର୍ଯ୍ୟକ୍ରମ କରିଆସିଥିଲା, ସେଥିରେ ଜବାବ ମାଗୁଛି ଓଡ଼ିଶା ନାମରେ ନବୀନ ପଟ୍ଟନାୟକଙ୍କୁ ଅଧିକ ଘେରିଥିଲା। ସାମ୍ବାଦିକ ସମ୍ମିଳନୀ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ପ୍ରଶ୍ନ କରିଥିଲା। ଆଉ ଏଥିରେ ବିଜେପି ମହିଳା ମୋର୍ଚ୍ଚା ମଧ୍ୟ ସାମିଲ ଥିଲା। ଓଡ଼ିଶା ବିଜେପିରେ ମହିଳା ମୋର୍ଚ୍ଚା ସବୁଠାରୁ ସକ୍ରିୟ ଥିଲା। ରାଜ୍ୟ ସରକାର କିମ୍ବା ନବୀନ ପଟ୍ଟନାୟକଙ୍କୁ ଘେରିବାରେ ସବୁଠାରୁ ଅଧିକ ପ୍ରଶ୍ନ ଥିଲା ମହିଳା ମୋର୍ଚ୍ଚା କିମ୍ବା ନବୀନ ପଟ୍ଟନାୟକଙ୍କୁ ଘେରିବାରେ ସବୁଠାରୁ ଆଗରେ ଥିଲା ମହିଳା ମୋର୍ଚ୍ଚା। ବିଶେଷତଃ ନାରୀ ସୁରକ୍ଷା ଦାବିରେ ତଥା ନାରୀ ନିର୍ଯାତନା, ଦୁଷ୍କର୍ମ ଆଦି ଘଟଣା ବିରୋଧରେ ବିଜେପି ମହିଳା ମୋର୍ଚ୍ଚା ନାରୀ ସୁରକ୍ଷା ଯାତ୍ରା, କୋକେଇ ଯାତ୍ରା, କ୍ୟାଣ୍ଡେଲ ଯାତ୍ରା, ଦୀପଦାନ, କୁଶପୁତ୍ତଳିକା ଦାହ, ନବୀନ ନିବାସ ଘେରାଉ, ଲାଲଚୁଡ଼ି ଅଭିଯାନ ଆଦି ଅନେକ କାର୍ଯ୍ୟକ୍ରମ କରିଥିଲା। କିଛି ମାତ୍ରାରେ ନବୀନ ସରକାରଙ୍କୁ ଅକଳନରେ ପକାଇଥିଲା ମହିଳା ମୋର୍ଚ୍ଚା।
ଆଜିର ପରବର୍ତ୍ତୀ ଖବର, ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ପାଇବାରେ ଅକ୍ଷୟ ପରିଜାଙ୍କ ହ୍ୟାଟ୍ରିକ୍। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଶ୍ରେଷ୍ଠ ଚଳଚ୍ଚିତ୍ର ପାଇଁ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ଗ୍ରହଣ କରିଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ଏହି ପୁରସ୍କାର ପାଇବାରେ ସେ ହ୍ୟାଟ୍ରିକ୍ ଅର୍ଜନ କରିବା ସହିତ ଓଡ଼ିଆ ଚଳଚ୍ଚିତ୍ର ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି। 1973 ମସିହାରୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇ ଆସୁଥିଲେ ହେଁ 1988ରେ ଶ୍ରେଷ୍ଠ ଚଳଚ୍ଚିତ୍ର ବିଭାଗର ପୁରସ୍କାରକୁ ଓଡ଼ିଆ ଚଳଚ୍ଚିତ୍ରର ଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ନାମରେ ନାମିତ କରାଯାଇଥିଲା। ଏହା ପରଠାରୁ ଅନ୍ୟ କୌଣସି ପ୍ରଯୋଜକ ତିନିଥର ଏହି ପୁରସ୍କାର ହାସଲ କରିନଥିବା ବେଳେ ନିର୍ଦ୍ଦେଶନା କ୍ଷେତ୍ରରେ ମନମୋହନ ମହାପାତ୍ର ହ୍ୟାଟ୍ରିକ୍ ସହ ସର୍ବାଧିକ ଚତୁର୍ଥ ଥର ପାଇଁ ଏହି ପୁରସ୍କାର ହାସଲ କରିଛନ୍ତି। ଏହି ସଫଳତା ସମ୍ପର୍କରେ ଅକ୍ଷୟ ପରିଜା କହନ୍ତି, ନିକଟରେ ଲାଗୁ କରାଯାଇଥିବା ଓଡ଼ିଶା ସରକାରଙ୍କ ରାଜ୍ୟ ଚଳଚ୍ଚିତ୍ର ନୀତିକୁ ନେଇ ସେ ଯେତିକି ଉତ୍ସାହିତ, ସେତିକି ଆଶାବାଦୀ ଅଛନ୍ତି। ବିଭିନ୍ନ ସିନେମା ଶିଳ୍ପ ବା ଆଞ୍ଚଳିକ ଚଳଚ୍ଚିତ୍ର କ୍ଷେତ୍ରରେ ଲାଗୁ ହୋଇଥିବା ଚଳଚ୍ଚିତ୍ର ନୀତି ମଧ୍ୟରେ ଏହା ସର୍ବଶ୍ରେଷ୍ଠ ବୋଲି ସେ ଅନୁଭବ କରନ୍ତି। ଆଜିର ପରବର୍ତ୍ତୀ ଖବର, ନୂଆଦିଲ୍ଲୀରେ ସମ୍ବିଧାନ ମୁଖବନ୍ଧରେ ଅହିଂସା ଶବ୍ଦ ସ୍ଥାନିତ କରିବା ଦାବି ଦୋହରାଇଲେ ନବୀନ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଅହିଂସା ହେଉଛି ବିଶ୍ୱକୁ ଭାରତର ସବୁଠାରୁ ଶକ୍ତିଶାଳୀ ବାର୍ତ୍ତା।
ଅହିଂସା ହିଁ ଆମ ସ୍ୱାଧୀନତା ସଂଗ୍ରାମକୁ ବିଶ୍ୱର ସବୁ ସଂଗ୍ରାମଠାରୁ ନିଆରା କରିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏଥିସହ ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦ ସ୍ଥାନିତ କରିବା ଦାବିକୁ ଦୋହରାଇଛନ୍ତି ନବୀନ। ଆଜି ରାଷ୍ଟ୍ରପତି ଭବନଠାରେ ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ପାଳନ ନିମନ୍ତେ ଗଠିତ ଜାତୀୟ କମିଟିର ଦ୍ୱିତୀୟ ବୈଠକରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅହିଂସା ହିଁ ଶାନ୍ତି, ବିକାଶ ଓ ସାମର୍ଥ୍ୟର ମାର୍ଗ। ତେଣୁ ବିକାଶ ଲାଗି ଗାନ୍ଧିଜୀଙ୍କ ଅହିଂସା ମାର୍ଗ ହିଁ ଯୁବ ସମାଜ ଆପଣେଇବା ଦରକାର। ଯୁବ ସମାଜ ମଧ୍ୟରେ ଅହିଂସା ଆଦର୍ଶର ବିକାଶ ଆମର ମହାନ ସଂଗ୍ରାମ ଏବଂ ମହାତ୍ମାଙ୍କୁ ଯୁଗ ଯୁଗ ପାଇଁ ପ୍ରେରଣାର ଉତ୍ସ କରି ରଖିବ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମହାତ୍ମା ଗାନ୍ଧୀଙ୍କ ଅହିଂସା ତତ୍ତ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନୀତି ହେଉଛି ଯେ ଦାରିଦ୍ର୍ୟ ଓ ସାମାଜିକ ଅବିଚାର ସବୁଠାରୁ ବଡ଼ ହିଂସା। ଗାନ୍ଧିଜୀଙ୍କ ମତରେ ଯେପର୍ଯ୍ୟନ୍ତ ଦାରିଦ୍ର୍ୟ ରହିଥିବ, ସ୍ୱାଧୀନତାର ମୂଲ୍ୟ ଅର୍ଥହୀନ। ବିନା ଅହିଂସାରେ ଗରିବ ଦୂର କରାଯାଇ ପାରିବ ନାହିଁ ବୋଲି ମତ ଦେଇ ଜାତି, ଧର୍ମ, ବର୍ଣ୍ଣ ଭିତ୍ତିରେ ସମାଜକୁ ବିଭକ୍ତ କରୁଥିବା ଶକ୍ତିର ପରାଜୟରେ ହିଁ ପ୍ରଗତି ହାସଲ କରାଯାଇପାରିବ।
ଆଜିର ପରବର୍ତ୍ତୀ
ଖବର, ଟୋକନ ବ୍ୟବସ୍ଥାରୁ ଚାଷୀ ବଞ୍ଚିତ, ଖୋଲା ଆକାଶ ତଳେ ହଜାର ହଜାର ଧାନ ବସ୍ତା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଗୁଣୁପୁର ଅଞ୍ଚଳର ଚାଷୀ ନାମ ପଞ୍ଜୀକରଣ କରି ନପାରି ଟୋକନ ବ୍ୟବସ୍ଥାରୁ ବଞ୍ଚିତ ହୋଇଛନ୍ତି। ଟୋକନ ନଥିବାରୁ ଧାନ ବିକ୍ରି ହୋଇନପାରି ଖଳାରେ ପଡ଼ି ରହିଥିବା ବେଳେ ଦଲାଲ ଏହାର ଫାଇଦା ଉଠାଉଛନ୍ତି। ସେପଟେ କଳାହାଣ୍ଡି ଜିଲ୍ଲାର ଜୟପାଟଣାରେ ମଧ୍ୟ ଚାଷୀଙ୍କ ସମସ୍ୟା କହିଲେ ନସରେ। ରାୟଗଡ଼ାର କୃଷି ଜିଲ୍ଲା ଗୁଣୁପୁରରେ ଚାଷୀଙ୍କୁ ଟୋକେନ ଚିନ୍ତା ଘାରିଛି। ଅଧିକାଂଶ ଚାଷୀଙ୍କ ନାମ ପଞ୍ଜୀକରଣ ନକରି ଟୋକନ ବ୍ୟବସ୍ଥାରୁ ବଞ୍ଚିତ ହୋଇଛନ୍ତି। ଟୋକନ ନଥିବାରୁ ଚାଷୀର ଧାନ ଖଳାରେ ପଡ଼ି ରହିଛି, ଆଉ ଦଲାଲ ମାଲମାଲ ହେଉଛନ୍ତି। ସରକାରୀ ମଣ୍ଡିରେ ଧାନ ବିକ୍ରିର ଆଶା ମଉଳି ଯିବା ପରେ ସରକାରଙ୍କ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ଦରରେ ମିଲ୍ସ ଓ ଦଲାଲଙ୍କୁ ବିକ୍ରି କରିବାକୁ ଚାଷୀ ମଧ୍ୟ ବାଧ୍ୟ ହେଉଛନ୍ତି। ଗୁଣୁପୁର, ପଦ୍ମପୁର, ଗୁଡ଼ାରୀ ଓ ରାମନାରାୟଣଗଡ଼ ବ୍ଲକକୁ ନେଇ ଗଠିତ କୃଷି ଜିଲ୍ଲା। ଚଳିତ ବର୍ଷ ଜିଲ୍ଲାର 21,650 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଗୁଣୁପୁରରେ 5200 ହେକ୍ଟର, ପଦ୍ମପୁରରେ 7510 ହେକ୍ଟର, ଗୁଡ଼ାରୀରେ 4690 ଓ ରାମନାରାୟଣଗଡ଼ ବ୍ଲକର 4250 ହେକ୍ଟର ଜମିରେ ଚାଷୀ ଧାନ ଚାଷ କରିଛନ୍ତି। ଧାନ ଅମଳ ହୋଇସାରିଥିବା ବେଳେ ଟୋକନ ନଥିବାରୁ ବିକ୍ରି ପାଇଁ ଚାଷୀ ହଇରାଣ ହେଉଛନ୍ତି। ସେପଟେ ଏନେଇ ସରକାରଙ୍କୁ ଅବଗତ କରାଯାଇଥିବା ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ଫ୍ରେଣ୍ଡସ୍, ଯଦି ଆଜିର ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଓ ତଳେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦେବେ। ଓ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।